ବନ୍ଧୁଘରକୁ ବୁଲିବାକୁ ଆସି ପୁଅକୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଟାଉନ ଥାନା କଣ୍ଟାପାଳ ଗାଁରୁ। ଅଭିଯୋଗ ଅନୁଯାୟୀ କଣ୍ଟାପାଳ ଗାଁର ରବି ମୁଣ୍ଡାଙ୍କ ନାବାଳକ ପୁଅ ଏବେ ନିଖୋଜ ଅଛନ୍ତି। ବନ୍ଧୁ ତାଙ୍କ ସ୍ତ୍ରୀ ଓ ଅନ୍ୟ କେତେକଙ୍କ ସହ ରବିଙ୍କ ଘରକୁ ଆସିଥିଲେ। ତେବେ ନାବାଳକଙ୍କ ବାପା ଓ ମା କାମ କରିବା ପାଇଁ ଯାଇଥିବା ବେଳେ ବନ୍ଧୁମାନେ ତାଙ୍କୁ ସେଠାରୁ ନେଇ ପଳାଇଥିଲେ। ବାପା ଓ ମା ଫେରି ପୁଅକୁ ନ ପାଇ ଗାଁ ଲୋକଙ୍କୁ ପଚାରିବାରୁ ସେମାନେ ପୁଅକୁ ସାଙ୍ଗରେ ନେଇଯାଇଥିବା କହିଥିଲେ। ବନ୍ଧୁଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେମାନେ ପୁଅକୁ ବୁଲାଇ ଛାଡ଼ିଦେବେ ବୋଲି କହିଥିଲେ। କିନ୍ତୁ 2 ଦିନ ପରେ ବନ୍ଧୁ ଜଣାଇଥିଲେ ଯେ ପୁଅ ନିଖୋଜ ହୋଇଯାଇଛି। ତେଣୁ ନାବାଳକଙ୍କ ଘର ଲୋକେ ତାଙ୍କ ପୁଅକୁ ଅପହରଣ କରାଯାଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ଆଣିଛନ୍ତି।
ଆମ ଗାଁରୁ ଗୋଟେ ଛୁଆଟା ନିଖୋଜ ହେଇଯାଇଛି, ବସ୍ତାକୁ ନେଇକି ଯାଇଛନ୍ତି। ତାଙ୍କ ନାନୀ ମିନିରାମ ଆସିଥିଲେ ଆମ ରବୀନ୍ଦ୍ର ମୁଣ୍ଡା ଘରକୁ, ଆଉ ସେ ସେଇଠୁ ଛୁଆକୁ ନେଇକି ଯାଇଛନ୍ତି। ତାଙ୍କ ବାପା ମା ନଥିଲେ, କାମକୁ ଯାଇଥିଲେ, ଆଉ ସନ୍ଧ୍ୟା ବେଳକୁ ଆସିଲା ବେଳକୁ ସେ ନେଇକି ଫେରାର ହେଇଯାଇଛନ୍ତି। 5 ଜଣ ଲୋକ ଆସିଥିଲେ। ଜାଣିଲେ ଆମେ ଗାଁ ଲୋକ ସବୁ ଦେଖିଛୁ ଛୁଆକୁ ନେଲା ବେଳେ। ଆଉ ସେଠି ତାପରେ 14-15 ଦିନ ହେଲା ଛୁଆକୁ ନେଇଛନ୍ତି। ତାପରେ 4-5 ଦିନ ତଳେ ସେ ଖବର ଦେଲେ କି ତମ ଛୁଆ କୁଆଡ଼େ ପଳେଇ ଯାଇଛି, ନିଖୋଜ ହେଇଯାଇଛି। ହେଠୁ ତାଙ୍କ ବାପା ମାଆକୁ ପଠେଇଲୁ, ତାଙ୍କ ବାପା ମା ଇନକ୍ୱାରି କରିକି ଆସିଲେ। ସତରେ ସେ ଗାଁ ଲୋକ ବି କହୁଥିଲେ ଏଠି ଛୁଆଟା ଖେଳୁଥିଲା ଆଉ କୁଆଡ଼େ ତମର ପଳେଇ ଯାଇଛି, ନିଖୋଜ ହେଇଯାଇଛି ବୋଲି କହିଲେ।
ଆଉ ଜଲ୍ଦି ତାକୁ ଫେରାଇ ଦିଅ, ଆମର ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି। ତାପରେ ସିଏ କହିଲେ ହଁ ଫେରାଇ ଦେମୁ। ତାପରେ କିଛି ଆଉ 2-3 ଦିନ ପରେ ଫୋନ୍ କଲା ପରେ କହୁଛନ୍ତି ପିଲାଟା ଭଦ୍ରକ ପହଞ୍ଚିଲା ନା। ସେ ଉଲ୍ଟା ମୋତେ କହୁଛନ୍ତି ଭଦ୍ରକ ପହଞ୍ଚିଲା ନା। ଛୋଟ ପିଲାଟା କେମିତି ପହଞ୍ଚିବେ ଭଦ୍ରକ? ହଁ, ପଚରା ପଚରି ସେ ଗାଁରେ କହିଲେ ଯେ ହଁ ସତରେ ପିଲାଟା ହଜିଯାଇଛି। ସେ ଗାଁ ଲୋକ କହିଲେ ହଁ ତମ ନାନୀ କହିଲା ହଜିଯାଇଛି।